ମନ୍ଦିରରୁ ବାହାରିଲା ବିରାଟ ଅଜଗର। ଆନନ୍ଦପୁର ରାମଚନ୍ଦ୍ର ଥାନା ଗଡବାନ୍ଧଗୋଡା ଦୁଆରସାହି ଶିବ ମନ୍ଦିର ଡ୍ରେନରୁ ଏକ 8 ଫୁଟିଆ ଅଜଗର ସାପ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ମନ୍ଦିରରେ ଆଳତି ଚାଲିଥିବା ସମୟରେ କିଛି ଯୁବକ ହଠାତ୍ ସାପଟିକୁ ଦେଖି ଭୟଭୀତ ହୋଇଯାଇଥିଲେ। ଖବର ପାଇ ସ୍ଥାନୀୟ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଡ୍ରେନ୍ ଭିତରୁ ଉଦ୍ଧାର କରିଥିଲେ। ଏହାପରେ ବରାଙ୍ଗ ସଂରକ୍ଷିତ ଜଙ୍ଗଲର କୋର୍ ଏରିଆ ମଧ୍ୟରେ ଛାଡ଼ି ଦେଇଥିଲେ। ମନ୍ଦିରରୁ ବାହାରିଲା ବିରାଟ ଅଜଗର। ଆନନ୍ଦପୁର ରାମଚନ୍ଦ୍ର ଥାନା ଗଡବାନ୍ଧଗୋଡା ଦୁଆରସାହି ଶିବ ମନ୍ଦିର ଡ୍ରେନରୁ ଏକ 8 ଫୁଟିଆ ଅଜଗର ସାପ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ମନ୍ଦିରରେ ଆଳତି ଚାଲିଥିବା ସମୟରେ କିଛି ଯୁବକ ହଠାତ୍ ସାପଟିକୁ ଦେଖି ଭୟଭୀତ ହୋଇଯାଇଥିଲେ। ଖବର ପାଇ ସ୍ଥାନୀୟ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଡ୍ରେନ୍ ଭିତରୁ ଉଦ୍ଧାର କରିଥିଲେ। ଏହାପରେ ବରାଙ୍ଗ ସଂରକ୍ଷିତ ଜଙ୍ଗଲର କୋର୍ ଏରିଆ ମଧ୍ୟରେ ଛାଡ଼ି ଦେଇଥିଲେ।
Audio Jungle.